ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୁଁ ହେଲା ସକାଳୁ, ଏବେ ସକାଳ 6ଟା ହେଇଛି। ମୁଁ ଏବେ ଉଠି ପଡ଼ିକି ପୁରା ଘର କାମ ସାରିକି ଏବେ ଚାଲନ୍ତୁ ଦେଖିବି କ'ଣ କରୁଛି। ଆଜି ପୁରା ସବୁ ପରିବା କାଟି ସାରିଲିଣି। ଆଜି ଇଏ ଟିକେ ଇଲିଶି ମାଛର ମୁଣ୍ଡ ଅଛି, ଆଜି ଟିକେ ଛେଞ୍ଚଡ଼ା କରିବା। ଦେଖ, ସବୁ ପରିବା କାଟି ଦେଇଛି। ମାଛ ମୁଣ୍ଡ ଭାଜୁଛି। ମାଛ ମୁଣ୍ଡ ହେଇଗଲେ ତାକୁ କ'ଣ ନା ଏଇ ପରିବା ସବୁ ପକେଇକି ଗୋଟେ ଭଲ କିଣି ଆଜି ଗୋଟେ ଛେଞ୍ଚଡ଼ା ହେବ, ମାଛ ଛେଞ୍ଚଡ଼ା, ଇଲିଶି ମାଛ ମୁଣ୍ଡ ଛେଞ୍ଚଡ଼ା। କେତେ ବିହନ ଖାଲି ଦେଖନ୍ତୁ ମାଛ। ମୁଁ କରିଦେଇଛି ମସଲା ପ୍ରସ୍ତୁତି। ଏପଟରେ ବି ମାଛ ମୁଣ୍ଡ ହେଇଗଲାଣି, ବାହାର କରିନେବା। ହଳଦୀ ପକାଇ ଦେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେଖିକି କେତେ ପକାଇବେ। ଆଉ ଏଇଠି ଟିକେ ଲଙ୍କା ଗୁଣ୍ଡ ନେଇଯାଉଛି, କାଶ୍ମୀର ଚିଲି, ମାନେ ୟାଙ୍କୁ ରାଗ ଭଲ ଲାଗେନି, ମୁଁ ଅଳ୍ପ ରାଗ ପକାଇବି। ଗରମ ମସଲା ଟିକେ। ମସଲା ଭଲ ଭାବେ ମିଳିଯାଇଛି, ସେ ପରିବା ନେଇଯିବା। ଏବେ ମୋର ମାଛ ଛେଞ୍ଚଡ଼ା ହେଇଯାଇଛି, ଦେଖାଉଛି ରୁହନ୍ତୁ। ସ୍ୱାମୀ ମୋର ଏପଟେ ଇଲିଶି ମାଛ ଛେଞ୍ଚଡ଼ା ଆଉ ଫ୍ରାଏ ଖାଇକି ଅଫିସ୍ ବାହାରିଲେଣି। ଦେଖିକି ଆରାମସେ ଧୀରେ ଧୀରେ ଯିବ ହେଲା। ବାଏ। ମୁଁ ଏବେ ଖାଉଛି ଭାତ, ମାନେ ଇଲିଶି ପଡ଼ିକି ଯେଉଁ ମାଛ ଛେଞ୍ଚଡ଼ା କରିଥିଲି, ଓହ କି ଟେଷ୍ଟି, ବହୁତ ସୁନ୍ଦର ହେଇଛି।
ଛେଞ୍ଚଡ଼ା, ମୁଁ ତା ଦେହରୁ ଏଇ ମୁଣ୍ଡ ବାଛିକି ଖାଉଛି। କାହାକୁ ଏମିତି ଛେଞ୍ଚଡ଼ା ପସନ୍ଦ ମୋତେ କହିବେ।